ଶୁଭ ସକାଳ ବନ୍ଧୁମାନେ। ଆଜି ଦିନ ଆପଣମାନଙ୍କର ସମସ୍ତଙ୍କର ସବୁ ଶୁଭ ହଉ, ମଙ୍ଗଳମୟ ହଉ। ଆପଣମାନେ ଆଜି ଯାହା ବି କାମ କରନ୍ତୁ, ସବୁ ସଫଳ ହଉ। ଆଜିର ଗଳ୍ପ ସେ ବୁଢ଼ାବୁଢ଼ୀ କ୍ରମରେ 3 ନମ୍ବର ଗଳ୍ପ। ଏଇ ଯେଉଁ ବୁଢ଼ାବୁଢ଼ୀ ଦୁଇ ଜଣଙ୍କର ବିଷୟରେ ମୁଁ କହୁଛି, ମା ବାପା ତ କହୁନି, ବୁଢ଼ାବୁଢ଼ୀ ହିଁ କହୁଛି, କାରଣ ଏମାନଙ୍କୁ ଆଉ ମା ବାପା କହିବାର ଇଚ୍ଛା ଆଉ କୌଣସି ସନ୍ତାନମାନଙ୍କ ପାଖରେ ନାହିଁ। ତେଣୁ ବୁଢ଼ାବୁଢ଼ୀ ହିଁ କହିବାଟା ଉଚିତ ହେବ। ଏ ଦୁଇ ଜଣଙ୍କ ଆଖିକୁ ନିରେଖି ଦେଖ, କେତେ ନିରୀହ, କେତେ ଶିଶୁ ସୁଲଭ, କେତେ ଆଶାଭରା, କେତେ ଦୟା ଆଶାୟୀ। ୟାଙ୍କ ପ୍ରତି ନିଷ୍ଠୁରତା କଲାବେଳେ ତୁମ ବିବେକ ବାଧା ଦେଉନି? ତୁମ ଆତ୍ମା ମନା କରୁନି? ତୁମ ମାନବିକତା ଜାଗି ଉଠୁନି? ତୁମର କିଛି ମନେ ପଡ଼ୁନି? ଏଇମାନେ ପରା ତୁମକୁ ଛୋଟରୁ ବଡ଼ କଲେ, ଦୁନିଆ ଦାଣ୍ଡରେ ଛିଡ଼ା ହେବାର ସାମର୍ଥ୍ୟ ଦେଲେ, ନିଜ ସୁଖ ଭୁଲି ତୁମ ସୁଖ କଥା ଚିନ୍ତା କଲେ। ୟାଙ୍କରି ପାଇଁ ଆଜି ତୁମେ ବଡ଼ ହୋଇ ଚାଲିପାରୁଛ ମୁଣ୍ଡ ଟେକି ଏ ଦୁନିଆ ଦାଣ୍ଡରେ। ସନ୍ତାନର ଭବିଷ୍ୟତ ଜୀବନ କିପରି ସୁଖମୟ ହେବ, ସେଇ ଚେଷ୍ଟାରେ, ସେଇ ଚିନ୍ତାରେ ଏମାନଙ୍କ ବାଳ ପାଚି ଧଳା ହେଇଯାଇଛି, ଚମ ଧୁଡ଼ୁ ଧୁଡ଼ୁ ହୋଇ ଓହଳି ଯାଇଛି, ଶରୀରର ସବୁ ସାମର୍ଥ୍ୟ ସରିଯାଇଛି, ଅଣ୍ଟାରେ ବଳ ନାହିଁ ଛିଡ଼ା ହେବା ପାଇଁ, ଆଖିର ଦୃଷ୍ଟିଶକ୍ତି ଦୁର୍ବଳ ହେଇଯାଇଛି, ଆଖିର ଦୃଷ୍ଟିଶକ୍ତି ଦୁର୍ବଳ ହେଇଯାଇଛି, ହାତରେ ଧରିପାରିବାର ଶକ୍ତି ଶିଥିଳ ହୋଇଯାଇଛି, ଖାଇପାରିବାର ସାହସ ନାହିଁ, କାଳେ ହଜମ ହେବ କି ନାହିଁ ଚିନ୍ତାରେ ହଜମ ଶକ୍ତି ଦୁର୍ବଳ ହେଇଯାଇଛି। ଏବେ ଦୁହେଁ ସମ୍ପୂର୍ଣ୍ଣ ଅସହାୟ। ତାଙ୍କୁ ଏକାନ୍ତ ଭାବେ ତୁମର ସାହାଯ୍ୟର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ଭାବେ ସେମାନେ ତୁମ ସନ୍ତାନମାନଙ୍କ ଉପରେ ନିର୍ଭର କରୁଛନ୍ତି। ୟାଙ୍କର ଶେଷ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚିଛି। ଏହି ସମୟରେ ତୁମେ ସନ୍ତାନମାନେ ତାଙ୍କୁ ଦୁଇ ମୁଠା ଖାଦ୍ୟ, ଦୁଇ ଖଣ୍ଡ କପଡ଼ା ଦେଇ ଘରେ ରଖିବା ପରିବର୍ତ୍ତେ, ଘରେ ଥିବା ଗୋଟେ କୌଣସି ଏକ କୋଠରୀରେ ରଖିବା ପରିବର୍ତ୍ତେ ଛାଡ଼ି ଆସୁଛ ଅନାଥ ଆଶ୍ରମରେ, ଟ୍ରେନରେ ଭିକ ମାଗିବା ପାଇଁ। ତୁମକୁ ଜମା ବି ମନେ ପଡ଼ୁନି? ତୁମକୁ ଜମା ବି ମନେ ପଡ଼ୁନି ତୁମ ପୂର୍ବ କଥା? ତୁମେ ଏଇ ଜାଗାରେ ପହଞ୍ଚିବା ପାଇଁ ସେମାନେ କ'ଣ କ'ଣ କରିଥିଲେ, ସେମାନେ କ'ଣ କ'ଣ ପରିଶ୍ରମ, କ'ଣ କ'ଣ ତ୍ୟାଗ କରିଥିଲେ, ସେ କଥା ତୁମର ଜମା ବି ମନେ ପଡ଼ୁନାହିଁ? ତୁମେମାନେ ଭାବୁଛ ସେସବୁ ତାଙ୍କର କର୍ତ୍ତବ୍ୟ ଥିଲା, ଯେହେତୁ ସେମାନେ ଜନ୍ମ ଦେଇଛନ୍ତି, ତାଙ୍କର କର୍ତ୍ତବ୍ୟ ସେମାନେ କରିବେ, କରିବା ପାଇଁ ବାଧ୍ୟ। ହେଲେ ସେମାନେ ଭଗବାନଙ୍କ ଆଦେଶରେ ଆସିଛନ୍ତି ଓ ତୁମକୁ ଏ ଦୁନିଆକୁ ଆଣିଛନ୍ତି, ଏକଥା ତୁମେ ଭୁଲି ଯାଉଛ। ନଚେତ୍ ମଣିଷର କ'ଣ ଔକାତ? ମଣିଷର କ'ଣ ଔକାତ? ସେ ମଣିଷ ଦୁର୍ଲଭ ଜନ୍ମ ଦେବାକୁ ସେ କିଏ? ମଣିଷ ପରି ଗୋଟେ ଦୁର୍ଲଭ ଜନ୍ମ ଦେବାକୁ ସେ କିଏ? ସେମାନେ ଭଗବାନଙ୍କ ନିର୍ଦ୍ଦେଶରେ ସବୁ କାମ କରିଗଲେ, ତାଙ୍କ କର୍ତ୍ତବ୍ୟ କରିଗଲେ। ଏବେ ତୁମ କର୍ତ୍ତବ୍ୟ କରିବାର ବେଳ, ତୁମେ ପଛେଇ ଯାଉଛ କ'ଣ ପାଇଁ? ଯେତେବେଳେ ତୁମେ କହିବା କଥା, ତୁମେ ଆମ ପାଇଁ ବହୁତ କରିଛ, ସେଥିପାଇଁ ଶୁକ୍ରିୟା, ନହେଲେ ଆମ ବଞ୍ଚିବାର ଶକ୍ତି ଦେଇଛ, ସେଇଥିପାଇଁ ତୁମକୁ ଶୁକ୍ରିୟା। ତୁମେ ନଥିଲେ ଆମେ କ'ଣ କରିଥାନ୍ତୁ? ଆମେ ତୁମ ପାଇଁ କିଛି କରିପାରିନାହିଁ, ତୁମରି ଦୟା ସ୍ନେହରେ ଆମେ ବଞ୍ଚି ରହିଛୁ। ତୁମଠାରୁ ଆମେ ଖାଲି ନେଇଛୁ ଆଉ ନେଇଛୁ। ଏବେ ତୁମକୁ ଆମର ଦେବାର ସମୟ ଆସିଛି। ଏବେ ତୁମକୁ ଆମର ଦେବାର ସମୟ ଆସିଛି। କିନ୍ତୁ ଏମିତି କହିବା ବଦଳରେ ତାକୁ ଆଖୁ ରସ ସରିଗଲେ ଆଖୁକୁ ଆମେ ଯେମିତି ଫିଙ୍ଗି ଦେଉ, ସେମିତି ଫିଙ୍ଗି ଦେଲା ପରି ମା ବାପାଙ୍କର ଶକ୍ତି ସରିଗଲେ ତାକୁ ଫୋପାଡ଼ି ଦେଉଛୁ। ତୁମର ଆତ୍ମା ତୁମକୁ ଧିକ୍କାର କରୁନି? ତୁମର ସ୍ମୃତି ସବୁ ବିସ୍ମୃତ ହୋଇଯାଇଛି କି? ତୁମେ ଟିକିଏ ବି ଭୟ କରୁନ? ପୃଥିବୀ ଗୋଲ ବୋଲି ତୁମେ ଭୁଲି ଯାଇଛ କି? ପୃଥିବୀ ଗୋଲ ବୋଲି ତୁମେ ଭୁଲି ଯାଇଛ କି? ତୁମ କଲାକର୍ମ ଫଳ ଗୋଟି ଗୋଟି ହୋଇ ଫେରିଆସିବ। ତୁମ କଲାକର୍ମ ଫଳ ଗୋଟି ଗୋଟି ହୋଇ ଫେରିଆସିବ। ଏ କଥା ମନେ ରଖିଥାଅ, ଏ କଥା ମନେ ରଖିଥାଅ ତମେ, ଏ କଥା ତୁମେ ମନେ ରଖିଥାଅ। ତୁମ କଲାକର୍ମ ଫଳ ଗୋଟି ଗୋଟି ହୋଇ ଫେରିଆସିବ। ଥରେ ଏହି ମା ବାପାଙ୍କ ମୁହଁକୁ ନିରେଖି ଚାହିଁ ଦେଖ। ଥରେ ଏହି ମା ବାପାଙ୍କ ମୁହଁକୁ ନିରେଖି ଚାହିଁ ଦେଖ। ମନେ ପକାଅ ପଛ କଥା, ମନେ ପକାଅ ପଛ କଥା, ମନେ ପକାଅ ପଛ କଥା, ତୁମକୁ ଏମିତି କେମିତି ବଡ଼ କରିଥିଲେ, ତୁମକୁ ଏମାନେ କେମିତି ବଡ଼ କରିଥିଲେ। ମଣିଷ ପଣିଆରୁ ଦୂରେଇ ଯାଅନି, ମଣିଷ ପଣିଆରୁ ଦୂରେଇ ଯାଅନି। ଭୟ କର ଠାକୁରଙ୍କୁ। ବନ୍ଧୁମାନେ, ସବସ୍କ୍ରାଇବ୍ ଆପଣମାନେ କରୁଛନ୍ତି ସବୁଦିନ ମୁଁ କହୁଛି, ତଥାପି ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେତିକି ସମ୍ଭବ ସେତିକି କରନ୍ତୁ। ମୋତେ ଆଉ ଟିକେ ସ୍ପିଡ଼ରେ ମୋର ସବସ୍କ୍ରାଇବ୍ ବଢ଼ିଗଲେ ମୋତେ ଟିକେ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ କରି ଆଉ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ନିଶ୍ଚୟ। ଦେଖୁଛନ୍ତି ସମସ୍ତେ, ଲାଇକ୍ ବଟନ୍ ଦବାନ୍ତୁ। ରହୁଛି, ସମସ୍ତଙ୍କୁ ମୋର ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।